ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି? I Hope ସମସ୍ତେ ବହୁତ ବଢିଆ ଏନର୍ଜିର ସହିତ ଥିବ and with smile welcome to this video. ତ ଏଇ ଭିଡିଓରେ ଆମେ ଡିସ୍କସନ କରିବା ପୋଟେନ୍ସିଆଲ ଏନର୍ଜି। ଆମର ଚାପ୍ଟର ଚାଲିଥିଲା କଣ? ଇଲେକ୍ଟ୍ରୋଷ୍ଟାଟିକ ପୋଟେନ୍ସିଆଲ ଆଣ୍ଡ କାପାସିଟାନ୍ସ। ତାର ଆଜି ଆମେ ପଢିବା ଇଲେକ୍ଟ୍ରିକ ପୋଟେନ୍ସିଆଲ ଏନର୍ଜି। ପ୍ରିଭିୟସ ଭିଡିଓରେ ତମକୁ ପୋଟେନ୍ସିଆଲ ଡେଫିନେସନ, ପୋଟେନ୍ସିଆଲ ପୁରା ବଢିଆ ସେ ଫିଲ୍ ଦିଆଯାଇଥିଲା। Potential formula V is equal to work by charge. ଯୋଉମାନେ ମନେ ନାହିଁ ଟିକେ କହିଦଉଛି, ପୋଟେନ୍ସିଆଲ ଫର୍ମୁଲା ହେଲା ୱାର୍କ ଡନ୍ ବାଇ ଚାର୍ଜ। ଗୋଟେ ଚାର୍ଜକୁ ଇନଫିନିଟିରୁ ଗୋଟେ ଏ ପଏଣ୍ଟ, କୌଣସି ସର୍ଟନ ପଏଣ୍ଟ ପର୍ଯ୍ୟନ୍ତ ଆଣିବା ପାଇଁ ଯେତିକି ୱାର୍କ କରିବାକୁ ପଡିବ, ସେ work divided by the charge ତମକୁ ପୋଟେନ୍ସିଆଲ ଦବ। ପୋଟେନ୍ସିଆଲ ତମର ୟୁନିଟ ହେଲା volt, joule by coulomb। Joule by coulomb କୁ ଭୋଲ୍ଟ ବି କହନ୍ତି। ଆଉ ପୋଟେନ୍ସିଆଲ ଗୋଟେ ସ୍କାଲାର କ୍ୱାଣ୍ଟିଟି। ଏସବୁ ଜିନିଷ ମୁଁ ଡିସ୍କସନ କରିଥିଲି ପ୍ରିଭିୟସ ଭିଡିଓ, ତମେ ଦେଖିପାରିବ ବା ବୁକ୍ ରୁ ବି କୋଉଠୁ ନା କୋଉଠୁ ପଢିଥିବ। ଠିକ ଅଛି, ତ ଏବେ ଆମେ ଷ୍ଟାର୍ଟ କରିବା। ତମେ ଭାବୁଥିବ ଏଠି ସାର୍ କଣ ଲେଖା ହେଇଛି ଗୋଟେ ଲେଟିଂ ଗୋ। ହଉ କହୁଛି ଏଇଟା କଣ ଗୋଟେ ଲେଖା। ତ ତମେ ଜାଣିଛ, ଫାର୍ଷ୍ଟ ଗୋଟେ ବ୍ୟୁଟିଫୁଲ କୋଟ୍ସ ଲେଖା ହେଇଛି, ତାକୁ ପଢିବା। କଣ ଲେଖା ହେଇଛି ତାହେଲେ ଦେଖିବା। "Letting go of the past means opening up to the future." ଦେଖ, ବହୁତ ସାରା ପିଲା ବି କୁହନ୍ତି, ଯେତେବେଳେ ମୁଁ ଅଫଲାଇନରେ କ୍ଲାସେସ୍ ନିଏ, ତ ବହୁତ ସାରା ପିଲାଙ୍କର ବି କ୍ୱେରିଜ ଥାଏ ଯେ ସାର୍, ପାଷ୍ଟରେ କିଛି ନା କିଛି ଇନସିଡେଣ୍ଟ ଘଟି ଯାଇଥିବ ଯୋଉଟାକୁ ସେ ଚାହିଁ ମାନେ ରିଗ୍ରେଟ ଆସୁଥିବ, ମୁଁ କଣ ପାଇଁ ମିଷ୍ଟେକ୍ କଲି, what ever, କିଛି ନା କିଛି ତ ହେଇଥିବ। ତ ଦେଖ, ମୋ କଥା ଶୁଣ ଭଲସେ। ହୁଏ, ସମସ୍ତଙ୍କ ସହିତ ପାଷ୍ଟରେ କିଛି ନା କିଛି ଇନସିଡେଣ୍ଟ ଘଟେ, ବଟ୍ ତାକୁ ଭୁଲିକି ଆଗକୁ ବଢିବାକୁ ପଡିବ। ଆକ୍ସେପ୍ଟ କର, ହେଇଯାଇଛି ହେଇଯାଇଛି, ଠିକ ଅଛି, ଆଗକୁ ଯିବାକୁ ପଡିବ ନା ଏଇଠି ହିଁ ଷ୍ଟପ୍ ହେଇଯିବ। ଷ୍ଟପ୍ ହେଲେ ଫାଇଦା କଣ ହବ? ଗୋଟେ କଥା ବତାଅ, ଯଦି ତମେ ସେଇ କଥାକୁ ଭାବିକି ସେଇଠି ଷ୍ଟପ୍ ହେଇଗଲ, କିଛି ବି ତ ଫାଇଦା ହବନି। ତମେ ଭାବୁଛ ତମ ସହିତ ଏକୁଟିଆ ହଉଛି ସ୍ପେସିଫିକାଲି, ବହୁତ ମାନେ ଜେନେରାଲାଇଜ କର, ବହୁତ ଲୋକଙ୍କ ସହିତ ହଉଛି, ତମ ସହିତ ଏକୁଟିଆ ନୁହଁ, ସବୁ ମାନେ ଅଲମୋଷ୍ଟ ବହୁତ ସାରା ଲୋକଙ୍କ ସହିତ ହଉଛି। ତ ସମସ୍ତେ ପୁଣି ଆଗକୁ ଯାଉଛନ୍ତି ନା? କିଛି ଲୋକ ତ ହଁ, କିଛି ଲୋକ ଯାଇପାରୁନାହାନ୍ତି, ବଟ୍ ଅଲମୋଷ୍ଟ ବହୁତ ସାରା ଲୋକ ଆଗକୁ ଯାଉଛନ୍ତି। ତ ସେଥିପାଇଁ ଆଗକୁ ବଢ ନା, କଣ ଅଛି ଲାଇଫରେ? ଧୀରେ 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 ଆଗକୁ ବଢି ଚାଲ, ଲାଇଫ ଦେଖିବ କେତେ ବ୍ୟୁଟିଫୁଲ ହେଇଯିବ। ସୋ ଏଇ ସୁନ୍ଦର କଥା ସହିତ ଆମେ ଷ୍ଟାର୍ଟ କରିବା। କେବେ ପାଷ୍ଟକୁ ନେଇକି ହୋଲ୍ଡ କରିକି ରଖନି। କୌଣସି ମିଷ୍ଟେକ୍ ସମସ୍ତେ କରନ୍ତି, ତମେ କରିଛ, ମୁଁ କରିଛି, ହଜାରେ ମିଷ୍ଟେକ୍ କରନ୍ତି। ଆରେ କଣ ଅଛି, ଏତେ ଲୋଡ ନିଅନି ମାଇଣ୍ଡରେ, ମୁଁ କଣ ପାଇଁ ଏତେ ବଡ ମିଷ୍ଟେକ୍। ମଣିଷ ତ ମିଷ୍ଟେକ୍ କରେ ନା, ମିଷ୍ଟେକ୍ ରୁ ଶିଖିଗଲ, ବୁଝିପାରୁଛ? ଫେଲୁଅର କିମ୍ବା ମିଷ୍ଟେକ୍ ତମକୁ କୌଣସି ବି ପାଷ୍ଟର ଜିନିଷ ନା, ତମକୁ ଯଦି ପାଷ୍ଟର ଜିନିଷ ହର୍ଟ କରୁଛି, ସେ ହର୍ଟକୁ ତମେ କିଛି ଶିଖିନିଅ, ବୁଝିପାରୁଛ? ସବୁଠୁ ବେଷ୍ଟ ହର୍ଟକୁ ଭୁଲିଯାଅ, ଯୋଉଟା ହର୍ଟ କରିଥିବ ତମକୁ ସେଟା ଭୁଲିଯାଅ, ବଟ୍ ସେଥିରୁ ଯୋଉଟା ଶିଖିଥିବ ସେଟା କେବେ ଭୁଲନି। ମୋଷ୍ଟ ଇମ୍ପୋର୍ଟାଣ୍ଟ ଲାଇନ କହିଲି, ପାଷ୍ଟର ଜିନିଷ ଯୋଉଟା ହର୍ଟ କରୁଛି ତାକୁ ଭୁଲିଗଲେ ୱିଥ୍ ଟାଇମ ଭୁଲିଯିବ, ବଟ୍ ସେଥିରୁ ଯୋଉଟା ଶିଖିଥିବ, ଲର୍ଣ୍ଣିଂ କି ଏଇ ମିଷ୍ଟେକଟା ମୁଁ କରିଛି, ନେକ୍ସଟ ଟାଇମ ଏଇ ମିଷ୍ଟେକ୍ ମତେ କରିବାର ନାହିଁ, ତ ଇଏ ନା ଜୀବନ ସାରା ପୁରା ଧରିକି ରଖ, ବୁଝିପାରୁଛ? Yes sir. ତ ସାର୍ ପାଠ ପଢନ୍ତୁ ନା, ଓକେ, ବୁଝିପାରିଲ? ତ ଏବେ ଆମେ ଷ୍ଟାର୍ଟ କରିବା ପୋଟେନ୍ସିଆଲ ଏନର୍ଜି। ପୋଟେନ୍ସିଆଲ ଏନର୍ଜି, ତ ପୋଟେନ୍ସିଆଲ ଏନର୍ଜି କଣ ଜାଣିଛ? ପୋଟେନ୍ସିଆଲ ଏନର୍ଜି କଣ ନା, ପୋଟେନ୍ସିଆଲ ଏନର୍ଜି ହଉଛି potential energy of a charge at a point is the work done by external। ଛାଡ଼ ସବୁ ଇଂରାଜୀ ଛାଡ଼, ଆଗେ ବୁଝ, ସିମ୍ପଲ ସିମ୍ପଲ। ଫର ଏକ୍ସାମ୍ପଲ, ତମକୁ ପ୍ରିଭିୟସ ରେ ପୋଟେନ୍ସିଆଲ ବୁଝେଇଥିଲି। ପୋଟେନ୍ସିଆଲ କଣ କହିଥିଲି ମନେ ପକାଏ। ଏଠି ଧର ଗୋଟେ ଚାର୍ଜ ଅଛି, କ୍ୟୁ ଚାର୍ଜ। କ୍ୟୁ ଚାର୍ଜ ତା ଚାରିପଟେ ଗୋଟେ ଇଲେକ୍ଟ୍ରିକ ଫିଲ୍ଡ କ୍ରିଏଟ କରିଥିବ। କ୍ୟୁ ଚାର୍ଜ ତା ଚାରିପଟେ ଗୋଟେ ରିଜିଅନ କ୍ରିଏଟ କରିଥିବ। ତ ଏବେ ଧର ମୁଁ ଏଇଠୁ ଆର ଡିଷ୍ଟାନ୍ସ ରେ ଏଇ ପଏଣ୍ଟ ରେ ଏ ପଏଣ୍ଟ ନେଇ ଯାଉଛି। ଏ ପଏଣ୍ଟ ରେ ମୁଁ ଚାହୁଁଛି ଆଉ ଗୋଟେ ଟେଷ୍ଟ, ମାନେ ଏଇଠି ଗୋଟେ ଟେଷ୍ଟ ଚାର୍ଜ ଅଛି ଇନଫିନିଟି ରେ। କୋଉଠି ଅଛି? ଇନଫିନିଟି। ଡେଫିନେସନ କହିଥିଲି ଇନଫିନିଟି ରେ। ତ ଇନଫିନିଟି ରୁ ଏଇ ଚାର୍ଜ କୁ ଏଇ ପଏଣ୍ଟ ପର୍ଯ୍ୟନ୍ତ ଆଣିବି। କୋଉଠୁ ଆଣିବି? ଇନଫିନିଟି ରୁ ଆଣିବି। ତ ଇନଫିନିଟି ରୁ ଏଇ ଚାର୍ଜ କୁ ଏ ପଏଣ୍ଟ ପର୍ଯ୍ୟନ୍ତ ଆଣିବାରେ ମତେ କିଛି ୱାର୍କ କରିବାକୁ ପଡିବ। ଇନଫିନିଟି ରୁ ଏଇ ଚାର୍ଜ କୁ ଏଇଠିକି ଆଣିବାକୁ ହେଲେ ମତେ କିଛି ୱାର୍କ କରିବାକୁ ପଡିବ। ଏଇଠୁ ଆଣିବାକୁ ହେଲେ ମତେ କିଛି ୱାର୍କ କରିବାକୁ ପଡିବ। କୋଉଠୁ? ଇନଫିନିଟି ରୁ ଏ ପଏଣ୍ଟ। ତ ଇନଫିନିଟି ରୁ ଏ ଆଣିବାକୁ ହେଲେ ୱାର୍କ କରିବାକୁ ପଡିବ। ଯେତିକି ୱାର୍କ କରିବ, ପୋଟେନ୍ସିଆଲ ଡେଫିନେସନ ସେୟା ନଥିଲା କି? ଯେତିକି ୱାର୍କ କରିବ divided by charge, divided by charge, divided by charge, ସେଇ ଟେଷ୍ଟ ଚାର୍ଜ କ୍ୟୁ not କୁ ଏଠୁ ଏତିକି ଆଣିବାକୁ ହେଲେ ୱାର୍କ କରିବ ବାଇ ଚାର୍ଜ କରିଲେ ପୋଟେନ୍ସିଆଲ। ପୋଟେନ୍ସିଆଲ ଏନର୍ଜି କାହାକୁ କହିବା? ଏନର୍ଜି ମାନେ ସମ୍ ରିଲେଟେଡ ୱାର୍କ, ରାଇଟ? ତାମାନେ ଏଇଠୁ ଏତିକି ଆଣିବାରେ ଯେତିକି ୱାର୍କ କରିବ, ସେଇ ୱାର୍କଟା ହିଁ ଏନର୍ଜି। ବାସ୍, ସିମ୍ପଲ ଏକା ଜିନିଷ। ଏଠି ୱାର୍କ ବାଇ ଚାର୍ଜ କରୁଥିଲ ପୋଟେନ୍ସିଆଲ, ଏଠି ୱାର୍କଟା ହିଁ ପୋଟେନ୍ସିଆଲ। ମାନେ ପୋଟେନ୍ସିଆଲ ଯୋଉ potential which is equal to work done by external force. Potential ବା ଚେଞ୍ଜ, ଆକ୍ଚୁଆଲି ତ ଚେଞ୍ଜ ଇନ୍ ପୋଟେନ୍ସିଆଲ। ତମେ ଯଦି ପଚରାବ ଚେଞ୍ଜ ଇନ୍ ପୋଟେନ୍ସିଆଲ, କାରଣ ଏଠି ବି ଚେଞ୍ଜ ଇନ୍ ପୋଟେନ୍ସିଆଲ ଦେଖୁଥା, ଚେଞ୍ଜ ଇନ୍ ପୋଟେନ୍ସିଆଲ ଲେଖିଦଉ। ଚେଞ୍ଜ ଇନ୍ ପୋଟେନ୍ସିଆଲ ଦିଟା ଜିନିଷ, work done by external force କହିପାରିବ, ୟା ତ ଆଉ ଗୋଟେ ବି ଅଛି, negative of work done by conservative force.
ଏ ପଢିଥିବ ତମେ ଫାର୍ଷ୍ଟ ଇୟର। ସାର୍, ଆମେ ଫାର୍ଷ୍ଟ ଇୟର ତ ପଢିନୁ। କନଜରଭେଟିଭ ଫୋର୍ସ ସାର୍, ये डेफिनेशन पोटेंशियल एनर्जी। ତ potential change in potential energy, change in potential energy, work done by external force, ମାନେ ଏଇଠୁ ଏଇଠିକି ଆଣିବା ପାଇଁ ଯେତିକି ତମକୁ ୱାର୍କ କରିବାକୁ ପଡିବ, that work stored as a potential energy. ସେଇ ୱାର୍କଟା ହିଁ ଚେଞ୍ଜ ଇନ୍ ପୋଟେନ୍ସିଆଲ ଏନର୍ଜି କହିପାରିବ। ତ ଚେଞ୍ଜ ଇନ୍ ପୋଟେନ୍ସିଆଲ ଏନର୍ଜି ୱେରେ ଷ୍ଟୋର୍ଡ ହେଇକି ରହିବ। ବୁଝିପାରୁଛ ମୋ କହିବା କଥା? ଚେଞ୍ଜ ମାନେ ଦିଟା ପଏଣ୍ଟ ଭିତରେ। ପୋଟେନ୍ସିଆଲ ଏନର୍ଜି ମାନେ ଯେତିକି ୱାର୍କ କଲ, ଧର ଏଇ ଚାର୍ଜକୁ ଏଠିକି ଆଣିବାକୁ ଗଲେ ଯେତିକି ୱାର୍କ କଲ, ସେଟା ହେଲା ପୋଟେନ୍ସିଆଲ ଏନର୍ଜି। ଚେଞ୍ଜ କହିଲେ, ଫର ଏକ୍ସାମ୍ପଲ, ଚେଞ୍ଜ କହିଲେ କଣ ବୁଝିବ? ଚେଞ୍ଜ ଇନ୍ ପୋଟେନ୍ସିଆଲ ଏନର୍ଜି ହେଲେ କଣ ବୁଝିବ ଜାଣିଛ? ଯୋଉ ଡେଲ୍ଟା you ଲେଖିଛି, change in potential energy, change in potential energy ଆଉ ଚେଞ୍ଜ ଇନ୍ ପୋଟେନ୍ସିଆଲ ଏନର୍ଜି ଭିତରେ ଡିଫରେନ୍ସ କଣ? ପୋଟେନ୍ସିଆଲ ଏନର୍ଜି କଣ କହିଲି? ଆଗେ ଷ୍ଟେପ ବାଇ ଷ୍ଟେପ ବୁଝ। ପୋଟେନ୍ସିଆଲ ଏନର୍ଜି କଣ କହିଲି? ପୋଟେନ୍ସିଆଲ ଏନର୍ଜି କହିଲି, ଏଇଠି ଗୋଟେ ଚାର୍ଜ ଅଛି କ୍ୟୁ not. ଆରାମସେ ବୁଝ, ମୁଁ ଯାହା କହୁଛି ରିପିଟ କରୁଛି। ଚାର୍ଜ ଅଛି କ୍ୟୁ not. ତ ଫର ଏକ୍ସାମ୍ପଲ, ଏଇ କ୍ୟୁ ଚାର୍ଜ ରୁ ଆର ଡିଷ୍ଟାନ୍ସ ରେ ମୁଁ ଏଇ ଚାର୍ଜ କୁ ଏଇଠିକି ଆଣିବାକୁ ଚାହୁଁଛି, ତ ୱାର୍କ ତ କରିବାକୁ ପଡିବ, କାରଣ ଏ ଚାର୍ଜ କୁ ରିପେଲ କରୁଥିବ, ତା ଏଗେନଷ୍ଟ ରେ ତମକୁ ୱାର୍କ କରିବାକୁ ପଡିବ। ତ ଏଇ ଚାର୍ଜ କୁ ଯେବେ କ୍ୟୁ not କୁ ଏଇଠି ଆଣିକି ରଖିଲ, ଏଇଠୁ ଏଠିକି ଆଣିକି ରଖିଲ, କ୍ୟୁ not କୁ ଆର ଡିଷ୍ଟାନ୍ସ ରେ ଆଣିକି ଏଇଠି ରଖିଲ ଏ ପଏଣ୍ଟ ରେ, ତ ଏ ପଏଣ୍ଟ ରେ ଯେବେ ଏଇଠୁ ଏତିକି ଆଣିଲ, ୱାର୍କ ତ କରିବ। ସେଇ ୱାର୍କ ଟା କୋଉଥିରେ ଷ୍ଟୋର୍ଡ ହବ? ପୋଟେନ୍ସିଆଲ ଏନର୍ଜି ରେ। ତାହେଲେ ପୋଟେନ୍ସିଆଲ ଏନର୍ଜି ଡିଫରେନ୍ସ କୋଉଟା? ପୋଟେନ୍ସିଆଲ ଏନର୍ଜି ଡିଫରେନ୍ସ କୋଉଟା? ଡିଫରେନ୍ସ କହିଲେ, ଫର ଏକ୍ସାମ୍ପଲ, ତମେ ଏ ପଏଣ୍ଟ ରଖିଛ, ତମେ ଫର ଏକ୍ସାମ୍ପଲ ଆହୁରି ଭିତରକୁ ବି ପଏଣ୍ଟ ଧ୍ୟାନ, ଏଠି ଆଉ ଗୋଟେ ନାଁ ଦେଇ ଦଉଛି ପଏଣ୍ଟ ବି। ତ ତମେ ଏ ରେ ଥିଲ, ତାପରେ ବି କୁ ଆସିବ। ତ ଏବେ potential energy difference delta U ତମେ ଲେଖିପାରିବ UB minus UA, UB minus UA, potential change in potential energy. A ରୁ B କୁ ଆସିଛ। ସାର୍, UB minus UA କାହିଁକି କଲେ? UB minus UA minus UB, UA minus A question ଆସିବ। ୟାକୁ କୁହନ୍ତି change in potential energy. A ଜାଣିବାରେ କିଛି ୱାର୍କ କରିଥିବ, ପୁଣି A ରୁ ଯୋଉ B କୁ ଆସିଲ, A ରୁ ଯୋଉ B କୁ ଆସିଲ, ତ UB minus UA କଲ, ତାକୁ କୁହନ୍ତି ଚେଞ୍ଜ ଇନ୍ ପୋଟେନ୍ସିଆଲ। ତ UB minus UA ଯୋଉ କଲ, ତମେ କହିବ ସାର୍, ଧ୍ୟାନ ଶୁଣ, ତ ତମେ କହିବ sir, change in potential energy UB minus UA କାହିଁକି, UA minus UB କଣ ପାଇଁ? ସିମ୍ପଲ ଆନ୍ସର ତାର, UB minus UA ଏଇଥିପାଇଁ, ବଡରୁ ଛୋଟକୁ ମାଇନସ କରିବ। UB ଟା ଅଧିକ UA ଅପେକ୍ଷା। UB potential at B greater than potential energy at A. UB ଟା ଅଧିକ କାହିଁକି? କାରଣ ଯେତେ ଭାବ, ଫର ଏକ୍ସାମ୍ପଲ, ଯେତେ ଭିତରକୁ ଭିତରକୁ ଆସିବ, ଡିଷ୍ଟାନ୍ସ କମି କମି ଆସୁନି? ମାନେ ଏଇ ଚାର୍ଜଟା କ୍ୟୁ not charge କୁ ଦେଖ, କ୍ୟୁ not charge କୁ ଏଇ ଏତିକି ଡିଷ୍ଟାନ୍ସ ଯେତିକି ରିପେଲ କରୁଥିଲା, ପାଖକୁ ଆଇଲେ ଆହୁରି ଅଧିକ ରିପେଲ କରିବନି? ଫୋର୍ସ ର ଫର୍ମୁଲା କଣ କି? ଫୋର୍ସ ର formula inversely proportional to r square ନୁହଁ କି? F is equal to first chapter, K Q1 Q2 divided by r square. ମାନେ ଡିଷ୍ଟାନ୍ସ କମିଲେ, ଯେତେ ପାଖକୁ ପାଖକୁ ଆସିବ, ସେତେ ଅଧିକ ଫୋର୍ସ ରେ ରିପେଲ କରିବନି? ୟେସ୍ ସାର୍। ଇଏ ତ ଆରେ ଫର ଏକ୍ସାମ୍ପଲ, ଏଇଠି କିଛି ଏଇଟା ହେଲା ତମ ଘର। ତମ ଘରରେ ଏଇଠି ପୁରା ମେନ୍ ମାନେ କଣ, ଘରର ଲକର ଅଛି। ଲକର ନାହିଁ ତ ଘରର ତମ ଧର ଏଇଠି ଗୋଟେ ମାନେ ଗୋଲ୍ଡର କିଛି ଜିନିଷ ଅଛି, ବହୁତ ଡେଞ୍ଜରିୟସ ଜିନିଷ। ଯେ ଫାଷ୍ଟ ଜଣେ ଯଦି ଚୋର ଏଣ୍ଟ୍ରି କରୁଛି, ଫାଷ୍ଟ ଏଣ୍ଟ୍ରି କଲା ବେଳକୁ ତାକୁ ଏତେ ଫିୟର ନାହିଁ। ଫାଷ୍ଟ ଗେଟ୍ ଓପନ କଲା ଆରାମସେ, ସେକେଣ୍ଡ ଗେଟ୍, ଧୀରେ ଧୀରେ ଭିତରକୁ ଆଇଲା ବେଳକୁ ତାକୁ ଡର ଟିକେ ଅଧିକ ଲାଗୁନଥିବ ନା ସାର୍? ତାକୁ ଚୋରକୁ ଡର ଲାଗିବ। ତ ଭିତରକୁ ଯେତେବେଳେ ଧୀରେ ଧୀରେ ଏଣ୍ଟ୍ରି କରିବ, ସେତେ ତ ମାନେ କଣ ସିକ୍ୟୁରିଟି ବଢି ବଢି ଯିବ। ହେଲା, ଯୋଉଠି ବି ରଖା ହେଇଥିବ, ତା ପାଖକୁ ଗଲା ବେଳକୁ ତା ହାଇ ସିକ୍ୟୁରିଟି ଥିବ, ରାଇଟ୍? ତାମାନେ ଭିତରକୁ ଭିତରକୁ ଯେତେ ଆସିବ, ଏନର୍ଜି ବଢିବ, କମିବନି। ତ ବଡରୁ ଛୋଟକୁ ମାଇନସ କରିଦବ। ଏବେ ବି କ୍ଲାରିଟି ଆସିଲା? ୟେସ୍ ସାର୍, କ୍ଲାରିଟି ଆସିଲା। ବୁଝିପାରିଲ ନା ପୋଟେନ୍ସିଆଲ ଏନର୍ଜି କଣ? ସେଇଟା ଲେଖିଛି, ଚେଞ୍ଜ ଇନ୍ ପୋଟେନ୍ସିଆଲ ଏନର୍ଜି। କେତେ ତମ ଏକ୍ସଟର୍ନାଲ ଫୋର୍ସ କେତେ ୱାର୍କ କରୁଛି। ଏକ୍ସଟର୍ନାଲ ଫୋର୍ସ କଲେ ପଜିଟିଭ ନେବ। କନଜରଭେଟିଭ ଫୋର୍ସ ମାନେ ଇଲେକ୍ଟ୍ରୋଷ୍ଟାଟିକ ଫୋର୍ସ। ତମର ଏଠି କନଜରଭେଟିଭ ଫୋର୍ସ କାହାକୁ କହନ୍ତି କି? Electrostatic force. Electrostatic force, electrostatic force ହିଁ କନଜରଭେଟିଭ ଫୋର୍ସ। କାରଣ ଇଲେକ୍ଟ୍ରୋଷ୍ଟାଟିକ ଫୋର୍ସ, ସ୍ପ୍ରିଙ୍ଗ ଫୋର୍ସ, ଆଉ ତମର କୋଉ ଫୋର୍ସ ରହିଲା? ସ୍ପ୍ରିଙ୍ଗ ଫୋର୍ସ, ଇଲେକ୍ଟ୍ରୋଷ୍ଟାଟିକ ଫୋର୍ସ, ଏ ଦିଟାଙ୍କ ତମର କନଜରଭେଟିଭ ଫୋର୍ସ। ଫ୍ରିକ୍ସନ କନଜରଭେଟିଭ ନୁହଁ, ଫ୍ରିକ୍ସନ ନନ୍ କନଜରଭେଟିଭ। ମାନେ ଯେ ପାଥ ଉପରେ ଡିପେଣ୍ଡ କରିବନି, ମାନେ ଯୋଉ ଫୋର୍ସ ର ୱାର୍କ ଡନ୍। ଫର ଏକ୍ସାମ୍ପଲ, ତମେ ଏଇଠି ଗୋଟେ ପଏଣ୍ଟ ନେଲ ଏ, ଇଏ ଫାର୍ଷ୍ଟ ଇୟର ଜାଣିଛ, ବି। ଯଦି ଏ ରୁ ବି ଏତେ ଯାଉଛ, ଏଇ ପାଥ ରେ ଯାଅ କି ଏଇ ପାଥ ରେ ଯାଅ କି ଏଇ ପାଥ ରେ ଯାଅ, first, second, third, work done by first equal to work done by second equal to work done by third. ମାନେ ତିନିଟାଙ୍କ ପାଥ ରେ ୱାର୍କ ସେମ୍ ରହିବ, ବୁଝିପାରୁଛ? Work done by first, work done by second, work done by third. ଦେଖାଯାଉନଥିବ ଉପରେ। ତ ତିନିଟାଙ୍କ ପାଥ ରେ ୱାର୍କ ଡନ୍ ସମାନ ରହିବ। ଯୋଉ ଫୋର୍ସ ର, ଫୋର୍ସ ମାନେ ୱାର୍କ ଡନ୍ ଫର୍ମୁଲା କଣ କି? Force into displacement. ଯୋଉ ଫୋର୍ସ ଦ୍ୱାରା ତିନିଟାଙ୍କ ପାଥ ରେ ୱାର୍କ ଡନ୍ ସେମ୍ ରହିବ, ସେଇ ଫୋର୍ସ କୁ କନଜରଭେଟିଭ ଫୋର୍ସ କୁହନ୍ତି। ଇଲେକ୍ଟ୍ରୋଷ୍ଟାଟିକ ହଉ, ଗ୍ରାଭିଟେସନ ହଉ, ସ୍ପ୍ରିଙ୍ଗ ହଉ, ଏସବୁ ତମର କନଜରଭେଟିଭ ଫୋର୍ସ ରେ ଯାଉଛି। ଦେଖ, ଯୋଉମାନେ କନଜରଭେଟିଭ ଫୋର୍ସ ଥିବେ, ସେମାନଙ୍କର ପୋଟେନ୍ସିଆଲ ଏନର୍ଜି ଡିଫାଇନ ଥିବ। ଯୋଉମାନେ କନଜରଭେଟିଭ ନଥିବେ, ସେମାନଙ୍କର କେବେ ପୋଟେନ୍ସିଆଲ ଏନର୍ଜି ନଥିବ।
ବୁଝିପାରୁଛ ମୋ କହିବାଟା? କେବେ ଶୁଣିଛ ଫ୍ରିକ୍ସନ ପୋଟେନସିଆଲ ଏନର୍ଜି? ନାଇଁ ନା? ତ ପୋଟେନସିଆଲ ଏନର୍ଜି ଶୁଣିଛ, ମାନେ electrostatic potential energy, gravitational potential energy first year, and ଆଉ ଶୁଣିଥିବ ତମେ ସ୍ପ୍ରିଙ୍ଗ ପୋଟେନସିଆଲ ଏନର୍ଜି। ତ potential energy defined for conservative force, ଠିକ ଅଛି? ତା ଆଗରେ ନେଗେଟିଭ ଲାଗିବ। ଓକେ, ଇଏ ଫାର୍ଷ୍ଟ ଇୟର ଜାଣିଥିଲ, ଇଏ କ୍ଲିୟର ହେଇଗଲା। Potential change in potential energy କଣ ଲେଖା ହେଇଛି? Potential energy difference between two point, difference the change here, work required to be done, work required to be done by external force. External force କେତେ work କରୁଛି moving a charge from one point to another. ଗୋଟେ ପଏଣ୍ଟ ରୁ ଆଉ ଗୋଟେ ପଏଣ୍ଟ କୁ ଆଣିବାକୁ ହେଲେ ଯେତିକି ତମକୁ ୱାର୍କ କରିବାକୁ ପଡିବ, ମାନେ ଏମିତି ବି ଲେଖିପାରିବ, ଡେଲ୍ଟା W ବି ଲେଖିଲେ ଚଳିବ, ଡେଲ୍ଟା W ବି ଲେଖିଲେ ଚଳିବ, ଡେଲ୍ଟା U ଲେଖିଲେ ଚଳିବ, ଡେଲ୍ଟା W ଲେଖିଲେ ଚଳିବ। ଡେଲ୍ଟା W ଲେଖିଲେ କଣ ଲେଖିବ? W at B minus W at A। ଯୋଉ ୱାର୍କ କରିବ ସେଇଟା ପୋଟେନସିଆଲ ଏନର୍ଜିରେ ଷ୍ଟୋର ହେଇକି ରହିବ। I Hope ବୁଝିପାରିଲ। ତ ନେକ୍ସଟ କ୍ଲାସରେ ନେକ୍ସଟ ଆମେ ଦେଖିବା potential due to a point charge. ହଁ, ପୋଟେନସିଆଲ ଏନର୍ଜିର ଫର୍ମୁଲା ହେଇକି ଆସିବ, ମନେ ରଖିଥା। ପୋଟେନସିଆଲ ଏନର୍ଜି ଯୋଉ ନାହିଁ ନା, ପୋଟେନସିଆଲ ଏନର୍ଜିର ଫର୍ମୁଲା ହେଇକି ଆସିବ, ଲିଭଉଛି ଏଠି ଲିଭେଇ କହୁଛି, ସେ ସବୁ ଆଗକୁ ଆସିବ, ୱେଟ୍ କର। ତମେ କହ ସାର୍, ପୋଟେନସିଆଲ ଏନର୍ଜିର ଫର୍ମୁଲା ଯୋଉ K Q1 Q2 divided by R, ଇଏ ପୋଟେନସିଆଲ ଏନର୍ଜିର ଫର୍ମୁଲା ଇଏ ଆସିବ ଆଗକୁ, ବଟ୍ ଏବେ ଖାଲି ଡେଫିନେସନ କହିଲି। ପୋଟେନସିଆଲ ଏନର୍ଜି କଣ? ଯେତିକି ୱାର୍କ କରୁଛି ଇନଫିନିଟି ରୁ ସେଇ ପଏଣ୍ଟ କୁ ଆସିବା ପାଇଁ। କଣ ଲେଖା ହେଇଛି? ଏକ୍ସଟର୍ନାଲ ଫୋର୍ସ ଯେତିକି ୱାର୍କ କରୁଛି କୋଉଠୁ, ଇନଫିନିଟି ରୁ ସେଇ ପଏଣ୍ଟ କୁ ଆସିବା ପାଇଁ, ତାକୁ କହନ୍ତି ପୋଟେନସିଆଲ ଏନର୍ଜି। ତାପରେ ଆମେ ଦେଖିବା ଚେଞ୍ଜ ଇନ ପୋଟେନସିଆଲ ଏନର୍ଜି ଦେଖିଲେ, ତାପରେ ଆମେ ଦେଖିବା ଫର୍ମୁଲା କଣ, what is the potential of, ଯେମିତି ପୋଟେନସିଆଲ ଫର୍ମୁଲା ଆସିଲା work by charge, work by charge, ଇଏ ତ ତାର ଜେନେରାଲ ଫର୍ମୁଲା, କିନ୍ତୁ ଏକ୍ଜାକ୍ଟଲି ପଏଣ୍ଟ ଚାର୍ଜ ପାଇଁ କଣ ଯେମିତି ଆସିବ, କଣ ତମକୁ କହିଥିଲି ପ୍ରିଭିୟସ କ୍ଲାସରେ, K Q divided by R, K Q by R, not R square. ତାର ଡେରିଭେସନ ଆମେ ନେକ୍ସଟ ଭିଡିଓରେ ଦେଖିବା, ନେକ୍ସଟ ଭିଡିଓରେ ଦେଖିବା। ସେମିତି ପୋଟେନସିଆଲ ଏନର୍ଜିର ଡେରିଭେସନ ବି ଆସିବ, K Q1 Q2 by R, not R square. R square ହେଲେ ଫୋର୍ସ ହେଇଯିବ। ତ ଧୀରେ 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 ଆଗକୁ ଆମର ଆସିବାର ଅଛି ସବୁ ଜିନିଷ। ତ thank you so much and next ଭିଡିଓରେ ଦେଖା ହବ with smile, with energy. Good night. Good night ନାଇଁ ତ ନେକ୍ସଟ ଭିଡିଓରେ ଆମେ ପକ୍କା ଆଉ ଗୋଟେ ବଢିଆ ଟପିକ କୁ ନେଇକି, ଅଲରେଡି ତ କହିଦେଲି potential due to a point charge, ସେ ପର୍ଯ୍ୟନ୍ତ ପୁରା ମନ ଦେଇକି ପଢୁଥା।